ଯେ ଆଜିର ଜାଣିବା କଥା, ଜାଣିବା କଥାରେ କ'ଣ ଅଛି ଆଜି? ଶ୍ୱେତଗଙ୍ଗା ପୁଷ୍କରିଣୀ। ଶ୍ୱେତଗଙ୍ଗା, ଓଡ଼ିଆ କଥା ଇଏ ଶ୍ୱେତଗଙ୍ଗା, ଯେଉଁ ଗଙ୍ଗା ଶ୍ୱେତ ବର୍ଣ୍ଣ, କିନ୍ତୁ ବର୍ତ୍ତମାନ ଆପଣ ଗଲେ ଶ୍ୱେତ ଅର୍ଥ ଧବଳ, କିନ୍ତୁ ଏବେ ଯଦି ଆପଣ ଯିବେ ସେ ଜଳ ପୁରା ନୀଳ ଦେଖାଯିବ। ଶ୍ୱେତ ତ କହିଲେ ଧଳା, ସେ ପାଣି ତ ନେଳି। ମୁଁ ଦିନେ ସେଠି କ'ଣ ଇଏ କଥା କ'ଣ ନା ନାଇଁ, ଆଞ୍ଜୁଳାରେ ନେଇକି ଯାଅ ଦେଖ, ସେଥିରେ ମଣ୍ଡ ସବୁ ଛିଣ୍ଡ ଛିଣ୍ଡିଆ ହେଇକି ଶିଉଳି ସବୁ ଭାସୁଥିବ। ଆଚ୍ଛା, ଶ୍ୱେତଗଙ୍ଗାଟି କୋଉଠି? ପଞ୍ଚତୀର୍ଥର ନ୍ୟାୟରେ ଆପଣ ପଞ୍ଚତୀର୍ଥ ଜାଣିଛନ୍ତି। ପଞ୍ଚତୀର୍ଥ ଇନ୍ଦ୍ରଦ୍ୟୁମ୍ନ ମାର୍କଣ୍ଡେୟ ରୋହିଣୀ ଚ, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି, ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। କ'ଣ ହେଲା ଏଠି ପଞ୍ଚତୀର୍ଥ? ନା ଏଠି ପଞ୍ଚତୀର୍ଥ ହେଲା, ଭଲ କଥାଟିଏ ଯେ ମାର୍କଣ୍ଡେୟ ବଟକୃଷ୍ଣ, ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ, ବଟକୃଷ୍ଣଙ୍କ ଦର୍ଶନ, ରୋହିଣୀ ଜଳ ସିଞ୍ଚନ, ରୋହିଣ କୁଣ୍ଡ, ରୋହିଣ ଯାହାର ନାମ ରୌହିଣ, ରୋହିଣୀ ନୁହଁ, ସେ ରୌହିଣ ଅପଭ୍ରଂଶ ରୋହିଣୀ କୁହାଯାଏ। ରହୁଣ କୁଣ୍ଡରେ ରହୁଣ କୁଣ୍ଡର ଜଳ ସିଞ୍ଚନ, ତାପରେ ମହୋଦଧିରେ ସ୍ନାନ, ଇନ୍ଦ୍ରଦ୍ୟୁମ୍ନ ଜଳ। ଏଠି ଗୋଟିଏ କଥା ଆସିବ, ଆପଣ କହିବେ ଯେ ପଞ୍ଚତୀର୍ଥ ଜଳ ପୁଣି କେମିତି ହେବ? ଧରି ନିଅନ୍ତୁ ରୋହିଣୀ କୁଣ୍ଡର ଆପଣ ପାଇପାରିବେନି, ଜଳ ମିଳିଲାନି, କ'ଣ କରିବେ? ନା ଏଇଠି ଗୋଟିଏ କଥା, ଭଲ କଥାଟିଏ, ମାର୍କଣ୍ଡେୟ ବଟକୃଷ୍ଣ ଶ୍ୱେତଗଙ୍ଗା ମହୋଦଧି, ଏଠି ଶ୍ୱେତଗଙ୍ଗାର କଥା ଆସିଛି। ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଏଠି ଶ୍ୱେତଗଙ୍ଗା ଏକ ତୀର୍ଥରେ କେହି କେହି ମଧ୍ୟ ମତବ୍ୟକ୍ତ କରନ୍ତି। ଶ୍ୱେତ ମାଧବଙ୍କ ସମୟରେ ସେଠାରେ ମହାପ୍ରଭୁ ଶ୍ୱେତ ମାଧବ ପୂଜା ପାଉଛନ୍ତି। ଶ୍ୱେତ ରାଜାଙ୍କ ସମୟରେ ଖନନ କରାଯାଇଥିଲା, ତାର ନାମ ଶ୍ୱେତଗଙ୍ଗା। ଗଙ୍ଗା ନିର୍ଗତ ହୋଇକି ସେ ସ୍ଥାନରେ ଉଠିଥିଲେ। ତାର କିମ୍ବଦନ୍ତୀ କାହାଣୀ ଅନେକ ଅଛି, ଏ ଜାଣିବା କଥାରେ ୟା ସମ୍ପୂର୍ଣ୍ଣ ହେଇପାରିବନି। ଅନେକ ଭକ୍ତ ଏଇଠୁ ଯାଇ ବୁଡ଼ ପକେଇକି ଗଙ୍ଗାରେ ପହଞ୍ଚିବା, ସେ ଗଙ୍ଗାରେ ବୁଡ଼ ପକେଇ ପୁଣି ଏଠି ଆସି ପହଞ୍ଚିବା, ତା ଭିତରେ ଏମିତି ମାୟା କରିଦେଇଥିଲେ ମହାପ୍ରଭୁ। ତେଣୁ ଏଠି ଶ୍ୱେତ ମାଧବଙ୍କର ନାମ, ଶ୍ୱେତ ରାଜା। ତେଣୁ ଇଏ ଗଙ୍ଗାଙ୍କ ଗଙ୍ଗାବତ ମୁକ୍ତି ପ୍ରଦାନ କରିଥାନ୍ତି ଶ୍ୱେତ ଗଙ୍ଗା କୁହାଯାଏ। ଗଙ୍ଗାଙ୍କର ଧାରା ମଝିରେ ହେଇଗଲାଣି ବହୁତ ଦିନ ତଳର କଥା, ବହୁ ଚେଷ୍ଟା କରିଥିଲେ ସେଥିରୁ ପଙ୍କ ଉଦ୍ଧାର କରିବା ପାଇଁ। ଧୀରେ ଧୀରେ ପୋତି ହେଇ ଆସୁଛି ଶ୍ୱେତଗଙ୍ଗାଟା। ବାଲି ସାହି ପିଲା, କାଳିକା ଦେବୀ ସାହି ପିଲା ଅଛନ୍ତି, ସମସ୍ତ ସାହି କ୍ଲବ ପିଲାମାନେ ଏକାଠି ହେଇକରି ଯୁବକମାନେ ଯେ ଆମେ ଗୋଟେ କାମ କରିବା, ଶ୍ୱେତଗଙ୍ଗାକୁ ପୁନରୁଦ୍ଧାର କରିବା। ମାନେ ସେ ପୋତି ହେଇ ଆସୁଛି, ସେ ସବୁ ଖୋଳିଲେ, ପଙ୍କ କାଢ଼ିଲେ, ସେ ପଙ୍କ ସବୁ ଗଲା, କିନ୍ତୁ ହବ କ'ଣ, ତା ଝର କମିଲାନି, ତାର ଝର କମିଲାନି, ଝର ସେମିତି ରହିଲା। ବହୁତ ବାଟ ସେ ଖୋଳିଲେ, ଯେତେ ଗଲେ ତାକୁ ଜଗି ଜଗି, ସେ ଝରକୁ ଜଗି ଜଗି ସେମାନେ ଖୋଳୁଥାନ୍ତି। ତଥାପି କେତେ ଗୁଡ଼ିଏ ପଙ୍କ ଫଙ୍କ ସବୁ କାଢ଼ିଲେ, ତା ଭିତରୁ ବହୁତ ପଙ୍କ ଫଙ୍କ ସବୁ କଢ଼ାଗଲା। ଯେମିତି କୂଅ ଉଝାଳିଥାନ୍ତି ସେମିତି ହେଇଥିଲା। ସେ ହେଉଛି ଶ୍ୱେତଗଙ୍ଗା। ଶ୍ୱେତଗଙ୍ଗାଟି କେଉଁଠି ନା ଯେମିତିକା କି କୌଣସି ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟ, ଯେମିତି ନରେନ୍ଦ୍ର ସାଗରରେ ଗୋଟେ କ'ଣ ଅଛି ସେମିତି ହୁଏ, ଯେମିତି ଶ୍ୱେତଗଙ୍ଗାରେ ମୁଣ୍ଡନ ଇତ୍ୟାଦି ଶ୍ରାଦ୍ଧକ୍ରିୟା ଇତ୍ୟାଦି ମଧ୍ୟ ଶ୍ୱେତଗଙ୍ଗାରେ ହୁଏ। ଆପଣ ବାଲିସାହି ଦାଣ୍ଡ ଦେଇ ଗଲାବେଳକୁ ଯେଉଁଠି କାକୁଡ଼ି ଖାଇ ଦେଖୁଛନ୍ତି ସେ ସିଧା ଯିବେ, ଏଇ ସିଂହଦ୍ୱାର ସିଧା ଏଇ ଯେଉଁ ଭକ୍ତ ଯାଉଛନ୍ତି ସିଧା ଯିବେ। ଗଲେ ଆପଣ ମହୋଦଧି ଗଲାବେଳକୁ ବା ସମୁଦ୍ର ଗଲାବେଳକୁ ବାଲିସାହି ଦାଣ୍ଡରେ ଦକ୍ଷିଣ ପାର୍ଶ୍ୱରେ ଶ୍ୱେତଗଙ୍ଗା ପଡ଼ିବେ, ଲେଖା ହେଇଛି ଶ୍ୱେତଗଙ୍ଗା। ଏ ହେଉଛନ୍ତି ମହାପ୍ରଭୁ। ତେବେ ଆସନ୍ତୁ ଏଥର ଜାଣିବା କ'ଣ ରହିଛି ଆଜିର ବଢ଼ିଆ କଥା, ଭାଗବତ ବାଣୀ। ଭାଗବତ ବାଣୀ ନାଇଁ କି? ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର, ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବେ କରଇ ଅବିରତେ, ତେବେ ଲଭଇ ଭଗବାନ ଅନ୍ୟଥା ସର୍ବବିଡ଼ମ୍ବନ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆଉ ଇଏ ଚାରି ଲାଇନି ଏକାଥରକେ, ହଁ, ଇଏ କ'ଣ? ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ହଁ, ଭଲ କଥା। ଏ କଥାଟି କିଏ କହିଥିଲେ ଜାଣିଛନ୍ତି ଆପଣମାନେ? ଯାହା ପ୍ରସଙ୍ଗ ଆଜି ଶୁଣୁଥିଲେ, ପ୍ରହ୍ଲାଦ। ତାଙ୍କ ଜନ୍ମ କଥା ଯେତେବେଳେ ମୁଁ କେମିତି ଆଇଥିଲି, ମା ଗର୍ଭରେ କେମିତି ଥିଲି, ଏଇଟା ଗର୍ଭ ସଂସ୍କାର କୁହାଯାଏ। ମା ଗର୍ଭରେ କେମିତି ଥିଲି। ତେଣୁ ହେ ପିଲାମାନେ, ତମେ ବେଳ ଥାଉ ଥାଉ ଗୋବିନ୍ଦ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ଅର୍ଥ ବେଳ ଥାଉ ବନ୍ଧ ବାନ୍ଧିବା, ସେ ବନ୍ଧ କ'ଣ? ଗୋବିନ୍ଦ ସୁମର, ଗୋବିନ୍ଦଙ୍କ ନାମକୁ ସ୍ମରଣ କର। ଏଠି ଗୋବିନ୍ଦ, ଗୋର ଅର୍ଥ ଅଲଗା, ବିନ୍ଦର ଅର୍ଥ ଅନେକ ଅର୍ଥ। ଗୋ କହିଲେ ଗାଭୀ, ବିନ୍ଦ କହିଲେ ପାଳନ କର୍ତ୍ତା ଭଗବାନ ଶ୍ରୀକୃଷ୍ଣ। ଗୋ କହିଲେ ଇନ୍ଦ୍ରିୟ, ବିନ୍ଦ କହିଲେ ନିଗ୍ରହକର୍ତ୍ତା ଭଗବାନ ଜଗନ୍ନାଥ ଗୋବିନ୍ଦ। ଗୋବିନ୍ଦ ଉଚ୍ଚାରଣରେ ମୋତେ ଇନ୍ଦ୍ର ପ୍ରଦତ୍ତ ଏଇ ଗୋବିନ୍ଦ ନାମଟି। ତେଣୁ ଆଉ ନିର୍ମଳ ଭକ୍ତି ଅନ୍ତର୍ଗତ ଯେବେ କରେ ଅବିରତ, ଯଦି ନିର୍ମଳ ମନ ଜନ ସୋ ମୋହି ପାବା। ଆପଣ ନିର୍ମଳ ମନରେ ଯଦି ମହାପ୍ରଭୁଙ୍କୁ ଡାକିବେ ଅବିରତେ, ଅବିରଳ ଭାବରେ। ଏଠି ନିର୍ମଳା ଭକ୍ତି ଗୋଟେ କଥା ଆସିଲା ଭାଗବତରେ। ଆପଣ ଭଲ କରେ ଭକ୍ତି, ନବଦା ଭକ୍ତି ଜାଣିଛନ୍ତି ଆପଣମାନେ, ଶବରୀର ନବଦା ଭକ୍ତି କହିଲେ। କିନ୍ତୁ ଭକ୍ତି ଚାରି ପ୍ରକାର, ସିଏ ଗୋଟେ ପ୍ରସଙ୍ଗ ଆସିଛି ଗୀତାରେ। ଚାରି ପ୍ରକାର ଭକ୍ତି: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ବୁଝିପାରୁଛନ୍ତି ନା ନାହିଁ? ତାପରେ ଏପଟେ ରାମ ଭଗତୀ, ରାମାୟଣରେ ଭଗତୀ, ରାମ ଭଗତୀ ଚାରି ପ୍ରକାର, ସିଏ ଭକ୍ତି। ସେଥିରେ କ'ଣ ଲେଖା ହେଇଛି ନା ସୁକୃତି ଚାରିଉ ଅନଘ ଉଦାରା। ରାମ ଭକ୍ତି ଚାରି ପ୍ରକାର ସେଠି, ସେଇଥିରେ ପୁଣି ନବଦା ଭକ୍ତି ଶବରୀ ପ୍ରସଙ୍ଗରେ ଆସିଛି। ତେଣୁ ଭକ୍ତିକି କେତେବେଳେ କ'ଣ କ'ଣ ସବୁ ବିଭାଗୀକରଣ କରାଯାଇଛି, କେଉଁ କେଉଁ ମାର୍ଗରେ ଗଲା। ଏଠି କିନ୍ତୁ ଆହୁରି ମଧ୍ୟ ଟିକେ ଆଗରେ ଗୋପୀ ପ୍ରେମରେ, ଅନ୍ୟାନ୍ୟ ପ୍ରେମରେ, ଏଠି ନିର୍ମଳ ଭକ୍ତି, ନିର୍ମଳ ଭକ୍ତି ଅନ୍ତର୍ଗତ ଏଠି ଗୋଟେ ଭାଗବତରେ ଇଏ ଗୋଟେ ପ୍ରସଙ୍ଗ ଆସିଲା। ଆଉ ଗୋଟେ ନିର୍ଭରା ଭକ୍ତି, ପୁଣି ସେ ନିର୍ଭରା ଭକ୍ତି ପୁଣି ଅନପାୟନୀ ଭକ୍ତି, ନିଶ୍ଚଳା ଭକ୍ତି, ଯେଉଁଟାକି ଅବିରଳା ଭକ୍ତି, ଅବିରତ, ଅବିରଳା, ଯେବେ କରଇ ଅବିରତେ, ଅବିରଳ ଭାବରେ। ଦଣ୍ଡେ ନିମିଷେ ଥିଲେ ପ୍ରାଣ କେବେ ନ ଛାଡ଼ିବି ପ୍ରଭୁ ନାମ। ନ ନେଇପାରେ ଜନ୍ତୁରାଣ କାହିଁ କହୁଛନ୍ତି? ଆଗ ପ୍ରଭୁଙ୍କ କଥା ଭାବୁନାହାନ୍ତି, ଜନ୍ତୁରାଣ କଥା ପଛରେ ଭାବିବେ। ତେବେ ଲଭଇ ଭଗବାନ, ଅନ୍ୟଥା ସର୍ବ ବିଡ଼ମ୍ବନ। ତେବେ ଆମେ ଭଗବାନଙ୍କ ପାଦକୁ ପାଇପାରିବା। ଖାଇଲେ, ବସିଲେ, ଶୟନେ, ସ୍ୱପନେ, ଜାଗରଣେ ଆମେ ଯେମିତିକା କୌଣସି ଜିନିଷକୁ ଅତ୍ୟଧିକ ଭଲ ପାଉଥିବା, ତାର ବିଚ୍ଛେଦରେ ଆମକୁ ଯେମିତି ଲାଗିବ, ସେମିତି ଭଗବାନଙ୍କ ପ୍ରତି ସେତିକି ଭଲ ପାଆନ୍ତୁ, ବିଚ୍ଛେଦର ପ୍ରଶ୍ନ ଉଠିବନି। ଆଉ ବିଚ୍ଛେଦ ହେଲେ ବି ମିଳିଯିବ, ଭଗବାନ ବିଚ୍ଛେଦ ହୁଅନ୍ତିନି। ଗୋପୀମାନଙ୍କ ଠାରୁ ବିଚ୍ଛେଦ ହେଇଥିଲେ ତାଙ୍କ ଅହମ ତ ଭାଙ୍ଗିବା ପାଇଁ। ପରମ ଶାସ୍ତ୍ର ଆଉ କେମିତି ୟା ଦ୍ୱାରା ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବନି ତ। ପରମ ଶାସ୍ତ୍ର ଯେ ଭାଗବତ, ତାକୁ ଆପଣ ଟିକେ ଟିକେ ଧାଡ଼ି, ମାନେ ଗୋଟେ ଗୋଟେ ଅଧ୍ୟାୟ ନହେଲେ ବି ଗୋଟେ ଗୋଟେ ଫାଳ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଅଧ୍ୟାୟ ଖଣ୍ଡିଆ ହେବ ବୋଲି ଭାବୁଛନ୍ତି, ଛାଡ଼ି ଦିଅନ୍ତୁ, ଚିନ୍ତା କରନ୍ତୁନି। ଗୋଟେ ଅଧ୍ୟାୟ ପୁରା ପଢ଼ିବାକୁ ଆପଣଙ୍କ ପାଇଁ ସମୟ ନାହିଁ, ଛାଡ଼ି ଦେଉନାହାନ୍ତି। ଆପଣ ଗୋଟେ ଗୋଟେ ଫାଳ ପଢ଼ନ୍ତୁ, ଚିହ୍ନ ଦେଇ ଯାଆନ୍ତୁ, ସେଇଠୁ ମୁଁ ଆଉଥରେ ପଢ଼ିବି, କିଛି ଅସୁବିଧା ନାହିଁ। ଲୋକ କହିବେ ଆଜ୍ଞା ଭାଗବତ ଖଣ୍ଡିଆ ହେଲେ ସେ ଥାଉ, ଖଣ୍ଡିଆ ହେଉଥାଉ, ତା ବାଟରେ ଥାଉ, ସେ ମୋ କଥା ମୁଁ ବୁଝିବି। କାହାକୁ କୁହନ୍ତୁନି ଯେ ମୁଁ ଭାଗବତ ପଢ଼ୁଛି ନା। ଗୋଟିଏ ଗୋଟିଏ ଅଧ୍ୟାୟ ପ୍ରତ୍ୟେକ ଦିନ ପଢ଼ିବା ଦରକାର, କିନ୍ତୁ ଆପଣଙ୍କ ପାଖେ ସମୟ ନାହିଁ। ଆପଣ ଚାରି ଚାରି ଧାଡ଼ି ପଢ଼ିକି ଯାଉନାହାନ୍ତି କାହିଁକି ପ୍ରତିଦିନ? ଯେମିତି ଗୀତା ସବୁ ଯାକ ନ ପଢ଼ି ଗୋଟିଏ ଶ୍ଲୋକ ବି ଆପଣ ଅର୍ଦ୍ଧ ଶ୍ଲୋକ ବି ପାଠ କଲେ ଯେତିକି ପୁଣ୍ୟ, ଭାଗବତ ସେଇଆ। ତେଣୁ ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ଭାଗବତ ଗୋଟିଏ ଲେଖା ଅଧ୍ୟାୟ ଜୟ ଜଗନ୍ନାଥ ଟିଭିରେ ଆମେ ଶ୍ରବଣ କରୁଛେ। ତାର ଶ୍ରବଣ ଯେବେ ପଶେ ସର୍ବକଳମୁଷ ଦେଉନାସେ। ଯଦି ଆପଣ ତା ଶ୍ରବଣକୁ ଯାଉଛନ୍ତି, ତାହେଲେ ଆପଣ ଜୀବନରେ କେବେ ହେଲେ ପାପ କଳମୁଷ ଆପଣ କେବେ ହେଲେ ଆପଣଙ୍କୁ ସ୍ପର୍ଶ ହିଁ କରିପାରିବନି। ତେବେ ଆସନ୍ତୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଏଥର କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।